ଭାଇ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଆଜି ବଡ଼ ବୈଠକ ବସୁଛି।
ହେଇପାରେ, ନ ହେଇପାରେ, କାରଣ ତାଙ୍କର ସଭାପତି ସାମଲ କହୁଛନ୍ତି କୌଣସି ଆଲୋଚନା ହେଇନି, କିନ୍ତୁ ତାଙ୍କର ଯିଏ ଅବଜର୍ଭର ଚାର୍ଜରେ ଅଛନ୍ତି ସେ କହୁଛନ୍ତି ହେବ। ମୁଖ୍ୟମନ୍ତ୍ରୀ ୟା ଭିତରେ ରାଜ୍ୟପାଳକୁ ସାକ୍ଷାତ କରିସାରିଛନ୍ତି। ଇଆଡ଼େ ଜୁନିୟର ର୍ୟୁମର, ଯେଉଁମାନେ ଅପାରଗ ମନ୍ତ୍ରୀ ସେମାନଙ୍କୁ ବାଦ ଦିଆଯିବ ଏବଂ ଦକ୍ଷ ଲୋକଙ୍କୁ ମନ୍ତ୍ରୀ ବିଭାଗ ବଣ୍ଟନ କରାଯିବ। ତାଙ୍କ ଦଳ କଥା ମୁଁ କହିପାରିବିନି, କିନ୍ତୁ ଏ ଯେଉଁ ସରକାର ପ୍ରତିଦିନ ବୁଡ଼ି ବୁଡ଼ି ଯାଉଛି, ଏ ସାମାନ୍ୟ ବର୍ଷାରେ ବି ବୁଡ଼ି ଯାଉଛି। କାଲି ଟୁପେ ଟୁପେ ବର୍ଷା, ଭୁବନେଶ୍ୱର ବହୁ ଜାଗାରେ ପାଣି, ଲୋକ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି, ଚାରିଆଡ଼ ଖାଲ। ଏଇ ସରକାରରେ ଏତେ ଅପାରଗ, ଆଇନ ଶୃଙ୍ଖଳା ନାହିଁ। ଆଉ ନାରୀ ନିର୍ଯାତନା ତ ପୁରା ଇଣ୍ଡିଆରେ ନମ୍ବର 1 ଏଇନା ହେଉଛି ଓଡ଼ିଶା ମୋହନ ସରକାର। ସେଥିପାଇଁ କଂଗ୍ରେସ ଦଳକୁ ଧନ୍ୟବାଦ, ଭକ୍ତ ଦାସଙ୍କୁ ଧନ୍ୟବାଦ। ବାରମ୍ବାର ବ୍ଲକ ଘେରାଉ, ଜିଲ୍ଲା ଘେରାଉ, ସେକ୍ରେଟାରୀ ଘେରାଉ, ବିଧାନସଭା ଘେରାଉ, ରାହୁଲ ଗାନ୍ଧୀକି ଡାକିକି ନାରୀ ନିର୍ଯାତନା ପାଇଁ ମିଟିଂ କରିବା, ଓଡ଼ିଶା ବନ୍ଦ ଗ୍ରାଣ୍ଡ ସକ୍ସେସ୍ ହେଇଛି। ତେଣୁ ଗୋଟେ ଅପାରଗ ସରକାର ଚାଲିଛି। ଯଦି ପରିବର୍ତ୍ତନ ହେଇପାରେ, ମନ୍ତ୍ରିମଣ୍ଡଳ ବଦଳିପାରେ, ହେଇପାରେ।